ଭାଷା ସାହିତ୍ୟକେ ବଞ୍ଚାବାର ଲାଗି ନାଟ, ହେଥିର୍ ଲାଗି ଭିନ୍ନ ଭିନ୍ନ ଜିଲ୍ଲାନୁ ଆଜ ଝାରସୁଗୁଡ଼ା ବେଲପାହାଡ଼ ନ ଥିବାର ମିରର ଥିଏଟରନେ ଠୁଲ ହେଇଥିଲେ 10ଟା ଜିଲ୍ଲାର ପ୍ରତିନିଧି ମାନେ। ତେବେ ଆମର ସାଙ୍ଗେ ଅଛନ୍ କିଛି ଜଣ, ଆମେ ତାକୁ ପଚରାମା। ଆଜି ଓଡ଼ିଶା ନାଟ୍ୟ ସଂଘ ପଶ୍ଚିମ ଓଡ଼ିଶାର ର ସଂଗଠନରୁ ଆସିଛନ୍, ଆମେ ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ, ଆଜି ଯେନ୍ ବୈଠକଟା ହେଲା, ବୈଠକଟା କାଇଁ ଥିଲା?
ଏ ବୈଠକଟା ହେଲା ଓଡ଼ିଶା ନାଟ୍ୟ ସଂଘ। ଓଡ଼ିଶା ନାଟ୍ୟ ସଂଘର ଚାରିଟା ଜୋନ୍ ଅଛି। ଆଜି ଆମେ ପଶ୍ଚିମ ପ୍ରାନ୍ତର ଯେତିକି ନାଟ୍ୟ ଦଳ, ସବୁ ନାଟ୍ୟ ଦଳର କର୍ମକର୍ତ୍ତାମାନେ ଏକଜୁଟ ହେଇଥିଲୁ ବେଲପାହାଡ଼ ମିରର ଥିଏଟର ପ୍ରାଙ୍ଗଣରେ। ଆର୍ ଆମର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ନାଟ୍ୟ ସଂଘ ତରଫରୁ, ପଶ୍ଚିମ ପ୍ରାନ୍ତ ତରଫରୁ ଆମେ ଗୋଟେ ନାଟକ ଫେଷ୍ଟିଭାଲ କରବାର୍କେ ଯାଉଛୁ। ପଶ୍ଚିମ ଓଡ଼ିଶାର ଯେତିକି ନାଟ୍ୟ ଦଳ ଅଛନ୍, ଯେନ୍ 10ଟା ଜିଲ୍ଲା ଅଛି, ସେ 10ଟା ଜିଲ୍ଲାରୁ ସୁନିର୍ବାଚିତ କିଛି କିଛି ନାଟ୍ୟ ଦଳ ମାନେ 5 ଦିନରେ ଟୋଟାଲ 10ଟା ଗ୍ରୁପକେ ନେଇକରି 5 ଦିନିଆ ଗୋଟେ ନାଟକ ଫେଷ୍ଟିଭାଲ କରବାର ଆୟୋଜନ କରବାର ଆମର ଉଦ୍ଦେଶ୍ୟ ରହିଛି। ସେଥିଲାଗି ଆମେ ଏଠାନେ ଏକ ହେଇଥିଲୁ।
ଆମେ ଯେନ୍ ଏଥର ଫେଷ୍ଟିଭାଲ କରମୁ, ସେଟା ବରଗଡ଼ ସୌଖିନ ମଞ୍ଚରେ ସେଟା କରାହେବା। ସେପ୍ଟେମ୍ବର 7ରୁ 11 ତାରିଖ ଯାକେ 5 ଦିନ ଧରିକିରି କରାହେବା। 10ଟା ଜିଲ୍ଲା ଓ ପଶ୍ଚିମାଞ୍ଚଳରୁ 10ଟା ନାଟକ ଆସବା। ଆଉ ଏତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମର ଭିତରେ ଭାଇଚାରାକେ ଫେର ସୁଦୃଢ଼ କରବାରଟା। ଆମେ ଯେନ୍ ଭାଇଚାରା ତ ହେନ୍ତେ ଆମର ଭିତରେ ଭଲ ଅଛି, କିନ୍ତୁ ଆମେ ଯେନ୍ ବିଛୋଡ଼ ହେଇଯାଇଛୁ, ବିଚ୍ଛିନ୍ନ ହେଇକିରି ଅଛୁ, କେନ୍ତା ମିଶିକିରି କରି ସମସ୍ତେ ସମସ୍ତଙ୍କ ସାଙ୍ଗେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବା, ସେଟା ହିଁ ମୂଳ ଉଦ୍ଦେଶ୍ୟ ଏବଂ ସେଟା ଧୀରେ ଧୀରେ ସାଧିତ ହେବାକେ ଯାଉଛି। ଖୁସି ଲାଗୁଛି।
ଆମେ ଏଟା ପ୍ରୟାସ କରୁଛୁ ଓଡ଼ିଶା ନାଟ୍ୟ ସଂଘ ତରଫରୁ ପ୍ରତ୍ୟେକ ଜୋନରେ ଆମର ଫେଷ୍ଟିଭାଲ ହବ। ସେଇ ଜୋନ୍ରୁ ଗୋଟିଏ ଗୋଟିଏ ନାଟକ ନେଇକି ଆମେ ଓଡ଼ିଶା ନାଟ୍ୟ ସଂଘର ମେନ୍ ଜାଗାରେ, ଯୋଉଟାକି ଭୁବନେଶ୍ୱରରେ, ସେଟା ଗୋଟେ ଲାଷ୍ଟ ଫେଷ୍ଟିଭାଲ ହବ ଓଡ଼ିଶା ନାଟ୍ୟ ସଂଘର, ମାନେ ଷ୍ଟେଟ୍ ଲେବୁଲର, ନ୍ୟାସନାଲ ଲେବୁଲର। ସେଥିପାଇଁ ଆମର ଏଟା ପ୍ରୟାସ। ଆଉ ବିଶେଷତଃ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯୋଉ ଆମର ଭାଷା, ସଂସ୍କୃତି, ନାଟକ କଳାକୁ ଆହୁରି କେମିତି ଆମେ ଉଜ୍ଜୀବିତ କରିବା ଏବଂ ବିଭିନ୍ନ ପ୍ରଚାର ପ୍ରସାର କରିବା। ଯେମିତି ପଶ୍ଚିମ ଓଡ଼ିଶାର ଯୋଉ ନାଟକ ଗୁଡ଼ିକ ଅଛି, ବହୁତ ସୁନ୍ଦର ସୁନ୍ଦର ନାଟକ ଅଛି, ସେ ବହୁତ ଜାଗାକୁ ଯାଇପାରୁନି, ପଶ୍ଚିମ ଓଡ଼ିଶା ଭିତରେ ହିଁ ରହିଯାଉଛି, ସେଟା ବି ବାହାରକୁ ଯାଇପାରୁନି। ଆମେ ଏଇ ଯୋଉଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ପଶ୍ଚିମ ଓଡ଼ିଶାର ନାଟ୍ୟ କଳାଟାକୁ, ଆମର ଯୋଉ ଦେଶୀ ଭାଷାର ଯୋଉ ଲୋକାଲ ଲାଙ୍ଗୁଏଜର ଯୋଉ ନାଟକ ଗୁଡ଼ିକ, ଭେରି ସୁଇଟ୍ ଲାଙ୍ଗୁଏଜ, ସମ୍ବଲପୁରୀ, କୋଶଳୀ, ଭେରି ସୁଇଟ୍ ଲାଙ୍ଗୁଏଜ, ସେ ନାଟକ ଗୁଡ଼ିକ ବିଭିନ୍ନ ପ୍ରାନ୍ତରରେ, ଓଡ଼ିଶାର ବିଭିନ୍ନ କୋଣରେ ଦେଖିବା ଆମର ଉଦ୍ଦେଶ୍ୟ। ଆଉ ଏବଂ ନାଟ୍ୟ ବନ୍ଧୁଙ୍କ ସାଙ୍ଗରେ, ନାଟ୍ୟ ପ୍ରେମୀଙ୍କ ସାଙ୍ଗରେ, ନାଟ୍ୟ ଯୋଉମାନେ ରଙ୍ଗକର୍ମୀଙ୍କ ସାଙ୍ଗରେ ଆମର ଗୋଟେ ଭାବର ଆଦାନ ପ୍ରଦାନ ସହିତ ଏବଂ ନାଟ୍ୟ କଳାକୁ ଆଗକୁ ନବା ପାଇଁ ଆମର ଉଦ୍ଦେଶ୍ୟ। ଏତିକି କହୁଛି। ଜୟ ନାଟ୍ୟ, ଜୟ ନାଟ୍ୟ ବାବୁ।
ଆଜ୍ଞା, ଆଉ ଜଣେ ଅଛନ୍, କାଣା କହିବେ, ଆଜି କାଣା କାଣା ସବୁ ଡିସ୍କସନ ହେଲା ଆଉ କାଣା?
ଓଡ଼ିଶା ନାଟ୍ୟ ସଂଘର ଏଇଟା ଗୋଟେ ଅଭିନବ ପ୍ରୟାସ ହେ ଯେ ପ୍ରତ୍ୟେକ ଜୋନ୍ରେ ନାଟକ ମହୋତ୍ସବ ହେବା। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଓଡ଼ିଶା ନାଟ୍ୟ ସଂଘ ୱେଷ୍ଟର୍ଣ୍ଣ ଜୋନ୍ର କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ରହିଥିଲେ। ଆଉ ଆସନ୍ତା ସେପ୍ଟେମ୍ବର ମାସରେ ଗୋଟେ 5 ଦିନ ବ୍ୟାପୀ ଗୋଟେ ନାଟକ ମହୋତ୍ସବର ପରିକଳ୍ପନା କରାଯାଇଛି, ଯେଉଁଥିରେ 10ଟା ଜିଲ୍ଲା, ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା, ଏଥିରେ ନାଟକ ତାଙ୍କର ବଛା ବଛା ନାଟକ ପ୍ରଦର୍ଶନ ହେବା। ତାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମ କଥା ହେଉଛି ଓଡ଼ିଶାର ଯେନ୍ ଦୂର ଦୂରାନ୍ତରେ ନାଟକ, ଭଲ ନାଟକ ଗୁଡ଼ା ପହଞ୍ଚୁ, ଆଉ ତାର ସାଙ୍ଗେ ସାଙ୍ଗେ ନାଟ୍ୟକଳାର ବିକାଶ ଢଙ୍ଗରେ କାଣା କରିହେବା, କେନ୍ ତାକୁ ସେମିନାର ମାଧ୍ୟମରେ ହଉ ବା ଅଲଗା ଅଲଗା ମାଧ୍ୟମରେ ତାକେ ନେଇକିରି ସେଇ କାର୍ଯ୍ୟକ୍ରମ କରାଯିବା। ସେଇଥିଲାଗି ଆଜିର ଗୋଟେ ପ୍ରସ୍ତୁତି ବୈଠକ ବେଲପାହାଡ଼ ମିରର ଥିଏଟରଠାରେ ଆଜି ଅନୁଷ୍ଠିତ ହେଇଥିଲା, ଯେନ୍ଥିରେ ଆଗାମୀ ଦିନରେ ନାଟକକେ ନେଇକିରି ଆଉ କାଣା ବିଶେଷ ଭାବରେ ମହୋତ୍ସବ ସାଙ୍ଗେ ସାଙ୍ଗେ, ନାଟକ ମହୋତ୍ସବ ସାଙ୍ଗେ ସାଙ୍ଗେ ପରିଚର୍ଚ୍ଚା ହଉ ବା ନାଟକର ଦିଗ ଦର୍ଶକ ଫେରେଇ ଆନବାର ଉଦ୍ଦେଶ୍ୟ କାଣା କରାଯାଇପାରେ, ଏଇସବୁ ଉପରେ ଆଗାମୀ ଦିନରେ ପଦକ୍ଷେପ ନେବା ଲାଗି ନିଷ୍ପତ୍ତି ନିଆଯାଇଛି।
ନିହାତି ଲୋକ କଳା, ଲୋକ ସଂସ୍କୃତି, ଲୋକ ସାହିତ୍ୟ କେ ବଞ୍ଚାବାର ଲାଗି ନାଟକର ପ୍ରୟାସ ହେ। ଆଉ ନାଟକ ସେଥିର୍ ଲାଗି ଭିନ୍ନ ଭିନ୍ନ ଜାଗାନୁ କରାହେସି। ହେଲେ ଠୁଲ ହେଇକିରି, ଏକଠନିଆ ଠୁଲ ହେଇକିରି ଆଏବାର ସେପ୍ଟେମ୍ବର ମାସେ ବରଗଡ଼ନେ ଗୋଟେ 10ଟା ଜିଲ୍ଲା, ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକେ ନେଇକି ନାଟ ପ୍ରଦର୍ଶନ ହବା ଏବଂ ଲୋକମାନେ ବି ସେଠି ଉପଭୋଗ କରିବେ। ଆଉ ସେଠୁ ଗୋଟେ ନାଟକ ଯିବା ଭୁବନେଶ୍ୱର କେ ବୋଲି ଆଜ ବୈଠକଟି ନିଷ୍ପତ୍ତି ହେଇଛେ। ତେବେ ଆବାର ସେପ୍ଟେମ୍ବର ମାସକେ ଟାକମା, କେନ୍ତା ହବା ନାଟ ତାହା ମଧ୍ୟ ଦେଖମା। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ।